ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଘୋଷଣାରେ ସେ ଦିଲ୍ଲୀର ପୁରୋହିତ ଏବଂ ଗୁରୁଦ୍ୱାରରେ ଥିବା ମନ୍ଦିରଗୁଡ଼ିକର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ତାଙ୍କ ସମ୍ମାନାର୍ଥେ ପ୍ରତି ମାସରେ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପୂଜାରୀ ଗ୍ରନ୍ଥି ସମ୍ମାନ ଯୋଜନା ଆରମ୍ଭ କରି ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ଭାଜପା ତାଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ ଘୋଷଣାକୁ ବନ୍ଦ କରିବାକୁ ଚେଷ୍ଟା କରିଛି। ଯଦି ସେମାନେ ମଧ୍ୟ ଏହାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନେ ଅନେକ ପାପର ସମ୍ମୁଖୀନ ହେବେ। ସେ କହିଛନ୍ତି ଯେ ଡିସେମ୍ବର 31ରେ କନଟ ପ୍ଲେସ୍ରେ ଥିବା ହନୁମାନ ମନ୍ଦିରକୁ ଯାଇ ସେଠାରେ ପୁରୋହିତମାନଙ୍କର ପଞ୍ଜୀକରଣ ଆରମ୍ଭ କରିବେ। ଏହି ଯୋଜନା ଘୋଷଣା କରି ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ଏହି ଯୋଜନା ସେହି ଲୋକଙ୍କ ପାଇଁ ଯେଉଁମାନେ ସମାଜରେ ସବୁଠାରୁ ବଡ଼ ଅବଦାନ ରଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଜରେ ସେମାନଙ୍କ ପ୍ରତି କୌଣସି ଧ୍ୟାନ ଦିଆଯାଏ ନାହିଁ। କୌଣସି ଦଳ କିମ୍ବା ସରକାର ତାଙ୍କ ପ୍ରତି ଧ୍ୟାନ ଦେଇନାହାନ୍ତି। ଏହା ଖୁସି କି ଦୁଃଖର ଘଟଣା ବୋଲି ସେ କହିଛନ୍ତି। ଘରେ ବିବାହ ହେଉ, ଶିଶୁର ଜନ୍ମ ହେଉ କିମ୍ବା କାହାର ମୃତ୍ୟୁ, ପୁରୋହିତ ସର୍ବଦା ଆମ ସହିତ ଛିଡ଼ା ହୁଅନ୍ତି। ସେ କହିଥିଲେ ଯେ ପୁରୋହିତ ଆମର ପରମ୍ପରାକୁ ପିଢ଼ି ପରେ ପିଢ଼ି କରିଆସୁଛନ୍ତି, କିନ୍ତୁ ସେ ତାଙ୍କର ପରିବାର ପ୍ରତି କେବେ ଧ୍ୟାନ ଦେଇନଥିଲେ ଏବଂ ଆମେ ମଧ୍ୟ ସେମାନଙ୍କ ପ୍ରତି ଧ୍ୟାନ ଦେଇନଥିଲୁ। ସେ କହିଥିଲେ ଯେ ଆମେ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଯାଆନ୍ତି, କିନ୍ତୁ ଆମେ ସେମାନଙ୍କ ପ୍ରତି କେବେ ଧ୍ୟାନ ଦେଉନାହୁଁ। ଅରବିନ୍ଦ କେଜ୍ରିୱାଲ ତାଙ୍କ ଘୋଷଣାରେ କହିଛନ୍ତି ଯେ ଆମେ ଏହି ବେତନକୁ ଡାକିବୁ ନାହିଁ, ଆମେ ଏହାକୁ ସେମାନଙ୍କର ସମ୍ମାନ ବୋଲି କହିବୁ ଏବଂ ଏହା ଅଧୀନରେ ପ୍ରତ୍ୟେକ ମାସରେ ପୁରୋହିତ ଏବଂ ପୁରୋହିତମାନଙ୍କୁ ପ୍ରାୟ 18,000 ଟଙ୍କା ଦିଆଯିବ ବା ପ୍ରଦାନ କରାଯିବ। ଏହାର ପଞ୍ଜୀକରଣ ଆସନ୍ତାକାଲିଠାରୁ ଆରମ୍ଭ ହେବ, ଯାହା ମୁଁ କନଟ ପ୍ଲେସ୍ର ହନୁମାନ ମନ୍ଦିରରେ ପୁରୋହିତଙ୍କ ନିକଟକୁ ଯିବି ଏବଂ ନିର୍ବାଚନ ପରେ ଆମ ସରକାର ଆସିବା ମାତ୍ରେ ଏହି ଯୋଜନା କାର୍ଯ୍ୟକାରୀ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।